ଆରେ ଭାଇ ଆସୁଛି, ମୁଁ ବଜାରକୁ ଯାଉଛି, 250 ଶୁଖୁଆ ନେଇ ଆସିବି। ଘରେ ତ ରସୁଣ, ଆମ୍ବୁଲ, ଅଦା, ପିଆଜ ସବୁ ଅଛି। ଆଉ ତାକୁ ପକେଇକି ଗୋଟେ କଣ କରିଦବ, 2 ଦିନ ହେଇଯିବ। ଆଉ କଣ, ଆଉ ଚାଉଳ ତ ଅଛି ଆଉ।
ନା, ମୁଁ ଏସବୁ କରିପାରିବିନି। ଆଜି ଏକାଦଶୀ। ଭାତ ଆଳୁ ଭଜା ଯଦି ଖାଇବ ଖାଅ, ନହେଲେ ଥାଉ।
ହଉ ଦେଖ, ତମ ଇଚ୍ଛା। ଏତେ ଦିନ ପରେ ଆଉଛି, ଆଉ ଟିକେ ଭଲକି ଗଣ୍ଡେ ନ ଖାଇଲେ ମନ ଦୁଃଖ କରିବନି? ଆଉ ଯାହା ହେଲେ ବି ଶଳାଟା ନା।
ମାନେ ମୋ ଭାଇ?
ଆଉ କଣ ମୋ ଭାଇ?
ହେଇଟି, ମୁଁ କଣ କହୁଥିଲି କି ତମେ ବଜାର ଯାଇକି ଚିକେନ ଅଧ କେଜି ଆଣନ୍ତ, ମୁଁ ଅଦା ରସୁଣ ପକେଇକି ଘାଣ୍ଟି ଦିଅନ୍ତି ଯେ ଆମେ ସମସ୍ତେ ମନ ଭରିକି ଖାଆନ୍ତେ।
ତମେ ପରା କହୁଥିଲ ଆଜି ଏକାଦଶୀ।
ଓହୋ, ଆଜି ପରା ରବିବାର। ଭାଇଟା ଏତେ ଦିନ ପରେ ଆସୁଛି, ତାକୁ ଯଦି ଭାତ ଆଳୁ ଭଜା ଦେବି ସେ କଣ ଭାବିବ କହିଲ?
ଶଳା।